ଜୟ ଜଗନ୍ନାଥ। ମୋର ସାଙ୍ଗ, ମୋର ଭାଇମାନଙ୍କୁ ମୋର ଛୋଟ ଭିଡ଼ିଓଟିରେ ସ୍ୱାଗତ। ତ ମୁଁ ଆଶା କରୁଛି ଆପଣ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଆମର ଓଡ଼ିଶାର ବଡ଼ ଠାକୁର ବା କହିବାକୁ ଗଲେ ପୁରା ପୃଥିବୀର, ତ ତାଙ୍କ ନିକଟରେ ମଧ୍ୟ ମୋର ପ୍ରାର୍ଥନା ଯେ ଆପଣ ଭଲରେ ଥାଆନ୍ତୁ। ଆଜି ଚାଲନ୍ତୁ କିଛି ବନେଇବା କି କ'ଣ କି ସେ ହେଉଛି ଆମର ଯେଉଁଟାକି ଆମେ ଯେତେବେଳେ ବାହାରେ ମୁଁ ଯାଇଥିଲି କାମ କରିବା ପାଇଁ ଗୁଜୁରାଟରେ, ତ ରୁଟି ଯେଉଁଟାକି ଆମର 4-5ଟା ରୁଟି ଏକା ସାଥିରେ ଯୋଡ଼ା ହେଇକି କରାଯାଏ, ଯାହାକି ଗୋଟେ ରୁଟି ହେଇଯାଏ। ତ ତେଲରେ କିମ୍ବା ଘିଅ ମାରି କଲେ ତ ତା ଟେଷ୍ଟ ବହୁତ ବଢ଼ିଆ ଆସେ। ତ ସେଇ ଆଜି ମୋର ପୁରୁଣା ଅନୁଭୂତି ମୋର ମନେ ଅଛି। ତ ଚାଲନ୍ତୁ ଆଜି ବନେଇବା, ମୁଁ ଆପଣଙ୍କୁ ଦେଖେଇବି ତ ସେଠି ଗୁଜୁରାଟରେ ଲୋକମାନେ କେମିତି ବନେଇକି ଖାଆନ୍ତି। ଏସବୁ ହେଉଛି ଆମର ପୁରୁଣା ଅନୁଭୂତି, ଯାହାକି ମୁଁ ଯେତେବେଳେ ଆପଣଙ୍କୁ କହୁଥିଲି କାମ କରୁଥିଲି, ସେ ସମୟରେ ଯେଉଁ ଗୁଜୁରାଟରେ ଯେଉଁମାନେ ଗୁଜୁରାଟୀ ମରାଠୀ ଲୋକ, ତ ମୁଁ ଦେଖିଥିଲି, ମୁଁ ବି ମଧ୍ୟ ସେଠି ବନେଇକି କେତେଥର ଖାଇଛି, ଯାହାକି 4-5ଟା ରୁଟିକି ଗୋଟେ ପରେ ଗୋଟେ ଯୋଡ଼ିବେ, ତା ଦେହରେ ଘିଅ, ଦେଶୀ ଘିଅ ମାରିଲେ ଆହୁରି ଭଲ ଟେଷ୍ଟ ଆସିବ। ଯଦି କିଛି ମିଠା କରିବାକୁ ଚାହିଁବେ ତ ଚିନି ଟିକେ ପକାଇଦେବେ। ତ ଖାଲି ରୁଟି ହିଁ ଖାଇହେବ, ତ ବହୁତ ମଜା ଲାଗେ। ତ ଚାଲନ୍ତୁ ସେଇଟାକୁ ଆଉ ଥରେ ପୁନରାବୃତ୍ତି କରିବା। ମୁଁ ସେଠି ମଧ୍ୟ ମୁଁ ତାଙ୍କ ଦେଖା ଦେଖି ଥରଟେ ବନେଇଥିଲି, ତ ତା ଏଠି ଏବେ ବନେଇବା। ତ ଯଦି ଭିଡ଼ିଓଟି ଭଲ ଲାଗିବ ତ ନିଶ୍ଚିନ୍ତ ଭାଇ କମେଣ୍ଟ କରିବେ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ପାଣି, ଲୁଣ, ଚିନି, ଚାଲନ୍ତୁ ଏବେ ଗୋଳେଇବା। ପ୍ରଥମେ କିଛି ଲୁଣ ପକାଇଦେବା, ଯେତିକି ବନେଇବା ସେଇ ହିସାବରେ ଆବଶ୍ୟକ ଲୁଣ ପକାଇଦେଲ। ତାପରେ କିଛି ଚିନି ଅଳ୍ପ ପକାଇଦେବା ଟିକେ, ଯାହାକି ରୁଟି ଟିକେ ମିଠା ରହିବ। ତାପରେ ଆମର କିଛି ଅଟା ପକାଇଦେବା, ଭଲ ଭାବେ ଚକଡ଼ି ଦେବା କାଠୁଆ କାଠୁଆ କରିକି, ଯେମିତିକି ଆମର 4-5ଟି ଗୁଳା ହେଇପାରିବ। କାରଣ ଗୋଟେ ପାଇଁ, କାରଣ ଗୋଟେ ଦୁଇ ପାଇଁ ତାହେଲେ 4-5ଟା ସବୁ ଛୋଟ ଛୋଟରୁ ବଡ଼ ପର୍ଯ୍ୟନ୍ତ କରାହେବ। ତାପରେ ସେ ସବୁ ଗୋଟେ ଜାଗାରେ ଜଏଣ୍ଟ କରାହେବ। ତ ଚାଲନ୍ତୁ ପ୍ରଥମେ ଚକଡ଼ି ଦେବା। ଇଏ ଅଟା ଚକଟା ହେଇଯାଇଛି। ତାପରେ ଚାଲନ୍ତୁ ଗୁଳା କରିବା। ଇଏ ଦେଖୁଛନ୍ତି ବଡ଼, ତ ଛୋଟରୁ ବଡ଼ କ୍ରମେ ସବୁ କରାଗଲା। ଇଏ ଦେଖୁଛନ୍ତି, ଇଏ ହେଲା ପ୍ରଥମ, ତାପରେ ଇଏ ସେକେଣ୍ଡ, ସବୁ ଛୋଟରୁ ବଡ଼ ରକମ କରାଗଲା। ତାପରେ ଦେଖନ୍ତୁ କେମିତି ସବୁ ବେଲା ହେଇକି ଜଏଣ୍ଟ କରାହେବ। ତ ଇଏ ହେଲା ଆମର ଡାଲଡା ଘିଅ। ତ ଆପଣ ଚାହିଁଲେ ଦେଶୀ ଘିଅ ବି ମାରିପାରିବେ। ତ ପ୍ରଥମେ ଟିକେ ଡାଲଡା ଘିଅ ପକାଇଦେବା। ତ ଇଏ ଦେଖୁଛନ୍ତି ଗୋଟେ ହେଇଗଲା। ତାପରେ ଏଇଟାକୁ ତା ଉପରେ ରଖିବା। ତ ଏମିତି 4ଟି 5ଟି ସବୁ ଗୋଟେ ପରେ ଗୋଟେ ରଖାଯିବ। 1, 2, 3, 4, ବର୍ତ୍ତମାନ 5ଟା ଛୋଟ କତରୁ ବଡ଼ କ୍ରମେ ସବୁ ଯାକ ତାପରେ ତାପରେ ଆମର ରଖା ହେଇଯାଇଛି। ତ ଇଏ ହେଉଛନ୍ତି ସବୁ ଯାକ ରହିଲା। ତାପରେ ଆଉ ଗୋଟେ ବଡ଼ ରୁଟି ହେଲା, ଯେଉଁଟାକି କଭର କରାଗଲା। ତାପରେ ପୁରା ଉଠେଇ ଆଣିବା ଅଟା ଟିକେ ଆ ଦେହରେ ରଖି ପୁଣି ଆଉ ଥରେ ଆକୁ ବେଲିବା। ଯାହାକି ଟିକେ ବେଲି ଦେଲେ ସବୁ ଯାକ ପରସ୍ପରକୁ ଟିକେ ଟିକେ ଟଚ୍ ହେଇଯିବେ, ଲାଗିଯିବେ। ତ ଇଏ ଦେଖୁଛନ୍ତି, ବର୍ତ୍ତମାନ ଆପଣ ପୁରା ସବୁ ଜଏଣ୍ଟ ହେଇଗଲା। ତାପରେ ଏବେ ଯିବା ଚୁଲି ଲଗେଇବା, ସେକିବା। ତାପରେ ଆପଣଙ୍କୁ ଖାଇକି ଦେଖେଇବି କ'ଣ ଲାଗୁଛି, କେମିତି ଟେଷ୍ଟ ହେଉଛି। ତ ବର୍ତ୍ତମାନ ଆମର ଚୁଲି ଲାଗିଗଲା, ତ ଟିକେ ତାୱା ଗରମ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତ ପ୍ରଥମେ ଆମର ତେଲ ପକାଇଦେବା। ଆମର ରୁଟି ପକାଇଦେବା। ତ ଚାଲନ୍ତୁ, ଏବେ ପକେଇଲ, ଏବେ ନଉଟେଇବା। ଟିକେ ଆମର ତା ସାଇଡ଼କି ସବୁ ବୁଲେଇଦେବା। ବର୍ତ୍ତମାନ ଆମର ହେଇଯାଇଛି। ତାପରେ ବାହାର କଲା ପରେ ଦେଖିବା ଖାଇକି। ତ ବର୍ତ୍ତମାନ ଆମର ହେଇଯାଇଛି। ତ ଚାଲନ୍ତୁ, ଏବେ କାଢ଼ିଦେବା। ତ ଇଏ ଦେଖୁଛନ୍ତି, ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି, ଯେଉଁଟାକି ଆମର ବାହାରେ ଗୁଜୁରାଟରେ ପ୍ରାୟ ବନେଇଛନ୍ତି। ମୁଁ ବି ମଧ୍ୟ ଏ ଟାଇପ୍ର ଟ୍ରାଏ କରି ଖାଇଥିଲି, ତ ସେଥିପାଇଁ ଆଜି ନୂଆ କରି ବନେଇଛି। ତ ଚାଲନ୍ତୁ ଦେଖିବା କେମିତି ଲାଗୁଛି। ତ ଇଏ ଦେଖୁଛନ୍ତି, ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଖାଇବା। ତ ଭଲ ଲାଗୁଛି, ଭଲ ଟେଷ୍ଟ ହେଇଛି, ଯେଉଁଟାକି ଆମେ ଗୁଜୁରାଟରେ ମଧ୍ୟ ବାହାରେ କାମ କରୁଥିଲି, ତ ସେ ସମୟରେ ଯେଉଁ ଗୁଜୁରାଟୀ ମରାଠୀ ଲୋକ ରହୁଛନ୍ତି, ତ ଏମିତି ବନେଇ ଖାଆନ୍ତି ମୁଁ ଦେଖିଥିଲି। ମୁଁ ମଧ୍ୟ ସେଠି ବନେଇ ଖାଇଥିଲି। ତ ସେଥିପାଇଁ ମୁଁ ଚେଷ୍ଟା କରିଥିଲି କି ଏ ଭିଡ଼ିଓଟି ମୁଁ ବନେଇବି, ସେଠି କେମିତି କ'ଣ ବନାନ୍ତି। ତ ଯଦି ଆପଣଙ୍କୁ ଭଲ ଲାଗିବ, ତ ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।